ଆଜି ଜିଲ୍ଲା କଂଗ୍ରେସ ତରଫରୁ ଯେନ୍ ପ୍ରେସମିଟ୍ କରିଛନ୍ ଯେ ରାମ ମନ୍ଦିର ଚାନ୍ଦା ଚୋରି ଘଟଣା, ମାନେ ଏହାର ଉପରେ କାଣା କହିବେ? ରାମ ମନ୍ଦିରର ମାନେ କିଏ ଚୋରି କଲା, କାହା ଉପରେ ଆପଣ ମାନେ ଆରୋପ ଲଗାବେ? ପୁରା ବିଷୟବସ୍ତୁ କାଣା ରଖିଛି କଂଗ୍ରେସ?
रघुकुल नीति सदा चली आई, प्राण जाई पर बचन न जाई। ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭକ୍ତ ଥିସି, ତାର ଜୀବନରେ ସେ କେବେ ମିଛ ନି କହେ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଭୁ ଶ୍ରୀରାମଙ୍କର ନାଁ ଧରି ଧରି ଯେନ୍ମାନେ ନିର୍ବାଚନ ବୈତରଣୀ ପାର ହେଇଛନ୍ କି ଡ୍ୟାମେଜ ଇଞ୍ଜିନ୍ ସରକାର, ବିଜେପି ସରକାର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ତାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀରାମ ମନ୍ଦିରରେ ତାଙ୍କର ଯେନ୍ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା, ସେ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତାମାନେ, ତାଙ୍କର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ଆଉ ବି ଲୋକମାନେ ଅଛନ୍, ସେମାନେ ଚୋରି କରିଥିବାରଟା ପ୍ରମାଣିତ ହେଇଛେ। ଏବଂ ଏଥିଲାଗି ପ୍ରମାଣିତ ହେଇଛେ, ଆପଣମାନେ ତ ଦେଖୁଥିବେ ବିଭିନ୍ନ ପତ୍ରପତ୍ରିକାରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦୀର୍ଘ ଦିନ ହେଲା ଏଇଟା ବର୍ତ୍ତମାନ ଭାଇରାଲ ଚାଲିଛେ। ଏବଂ ସେମାନଙ୍କୁ ବଞ୍ଚାବାର ଲାଗି ଚମ୍ପତ ରାୟ ଆଉ ଅନିଲ ମିଶ୍ରର ସେ ଟ୍ରଷ୍ଟରୁ ଇସ୍ତଫାକେ ଗ୍ରହଣ କରାହେଇଛି। ଅର୍ଥାତ୍ ଯେହେତୁ ତାଙ୍କର ଇସ୍ତଫା ଗ୍ରହଣ କରାହେଇଛେ, ଚୋରିଟା ଗୋଟେ ପ୍ରକାର ପ୍ରମାଣ ହେଇଛେ। ଆଉ ଯଦି ତାଙ୍କର ଯଦି ଘଟଣାରେ କିଛି ଯଦି ସମ୍ପୃକ୍ତି, ଯଦି ସ୍ୱଚ୍ଛତା ଅଛି, ତ ତାଙ୍କର ଇସ୍ତଫାକେ କାହେଲେ ଗ୍ରହଣ କରାଗଲା? ଏଇ ଘଟଣାକେ ନେଇକରି ଏଆଇସିସି ତରଫରୁ, ପ୍ରଦେଶ କଂଗ୍ରେସ ତରଫରୁ, ଜିଲ୍ଲା ସଭାପତି, ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅନିଲ ମହନ୍ତ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଇଁ ପ୍ରେସ୍ ମିଟ୍ କରାହେଇଥିଲା। ଏବଂ ଇ ପ୍ରେସ୍ ମିଟ୍ରେ ଆମେ କିଛିଟା ପ୍ରଶ୍ନ ରଖୁଛୁ କେନ୍ଦ୍ର ସରକାରକେ, ସେ ସରକାର ସ୍ପଷ୍ଟୀକରଣ ଦଉନ୍। ଯଦି ଚୋରି ଯେନ୍ ହେଇଛେ, ସେ ଚୋରିର ସୁପ୍ରିମକୋର୍ଟର ଗୋଟେ ସ୍ପେଶାଲ ନିରପେକ୍ଷ ଗୋଟେ ଟିମ୍ କରାହବ, ଗଠନ କରାହେଇକରି ତାର ତଦନ୍ତ ଦାୟିତ୍ୱ ଦିଆଯାଉ, ସେଟାକେ ସାମ୍ନା କରୁନ୍ ସରକାର। ଦୁଇ ନମ୍ବର କଥା ହେଲା, ଚମ୍ପତ ରାୟ, ଅନିଲ ମିଶ୍ର ଆଉ ଯେନ୍ମାନେ ବଡ଼ ବଡ଼ିଆ ଲୋକ ଅଛନ୍, ଏଥିରେ ଯେନ୍ମାନେ ସମ୍ପୃକ୍ତି ଅଛନ୍, ସେମାନଙ୍କ ନାଁରେ ଅତି ଶୀଘ୍ର ଏଫଆଇଆର୍ ଦିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ତିନି ନମ୍ବର କଥା ହେଲା, ଯେନ୍ ଟ୍ରଷ୍ଟ ବୋର୍ଡ଼ ଅଛି, ଯେହେତୁ ଏଡ଼େ ବଡ଼ ଏଲିଗେସନ୍ ଆଇଛେ, ପୁରା ଭାରତର କୋଟି କୋଟି ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରୁ ଲୁଟ୍ ହଉଛେ ଆର୍ ଏଇ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା ସାମିଲ ହଉଛନ୍, ପ୍ରଥମେ ଟ୍ରଷ୍ଟ ବୋର୍ଡ଼କେ ଭଙ୍ଗାଯାଉ, ନୂଆ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଉ। ଏନ୍ତା ମୁଦ୍ଦାକେ ନେଇକରି ଆଜି ପ୍ରେସ୍ ମିଟ୍ ଥିଲା ଏବଂ ଦାବି କରୁଛୁ ଆମେ ଆପଣଙ୍କ ମାଧ୍ୟମରେ ଯେ ଅତି ଶୀଘ୍ର ସରକାର ତାଙ୍କର ନୈତିକତା ଦୃଷ୍ଟିରୁ ଇତାର ଉପରେ ତଦନ୍ତ କରୁନ୍ ଏବଂ ସ୍ୱଚ୍ଛତା ଆନୁନ୍। କାରଣ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମର ଦେଶ ନିଶେ, ଖାଲି ଭାରତ ନିଶେ, ଭାରତର ବାହାରେ ବି ଯେନ୍ ହିନ୍ଦୁମାନେ ଅଛନ୍, ଗରିବ ଦୁଃଖୀ ମୂଲିଆ ହଲିଆ ସମସ୍ତେ ଯେନ୍ ଭାବାବେଗ ଅଛେ ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଉପରେ ଯେନ୍ ଭାବାବେଗ ଅଛେ, ଯେନ୍ ଭକ୍ତି ଅଛେ, ସେ ଭକ୍ତିର ଆଧାରରେ ଯେନ୍ ମାନେ ସୁନା ରୂପା ପଇସା ଟଙ୍କା ଯେନ୍ ମାନେ ବି ରଖିଥିଲେ ସଞ୍ଚିତ କରିକିରି ମନ୍ଦିରଟେ ବନବା, ପ୍ରଭୁ ଶ୍ରୀରାମର ମନ୍ଦିର, ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର ବନବା ବୋଲିକିରି ସେମାନେ ସବୁ ଦାନ ଦେଇଥିଲେ। ଆର୍ ଇଟା ସେ ଦାନକେ ମାନେ ଯେହେତୁ ଚୋରି କରିଛନ୍, ଇଟା ପୁରା କୋଟି କୋଟି ହିନ୍ଦୁମାନଙ୍କର ଉପରେ ସେମାନେ ବିଶ୍ୱାସଘାତ କରିଛନ୍। ଆଉ ଇ ମାନେ ଯେନ୍ମାନେ ବିଶ୍ୱାସଘାତ କରୁଛନ୍, କେନ୍ କେନ୍ ମାନେ ସମ୍ପୃକ୍ତି ଅଛନ୍, ତାର ବି ତଦନ୍ତ କରିକରି ସେମାନଙ୍କୁ ଗିରଫ କରାଯାଉ। ଇ ଦାୟୀ ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଥିଲା।
Thank you.